ନୂଆବର୍ଷ ପାଇଁ ଚାରିଆଡ଼େ ସେଲିବ୍ରେସନ୍। କେଉଁଠି ଜିରୋ ନାଇଟ୍ ତ ଆଉ କେଉଁଠି ଏଠି ଫୁଡ୍ ଫେଷ୍ଟିଭାଲ କରାଯାଉଛି। ହୋଟେଲ ମେଫେୟାର ପକ୍ଷରୁ ବିଭିନ୍ନ ଖାଦ୍ୟର ପସରା ରଖାଯାଇଛି। ଖ୍ରୀଷ୍ଟମାସ ଠାରୁ ଆରମ୍ଭ ହୋଇଥିବା ଏହି ଫୁଡ୍ ଫେଷ୍ଟିଭାଲରେ ଇଣ୍ଡିଆନ୍, କଣ୍ଟିନେଣ୍ଟାଲ, ଜାପାନିଜ୍, ଏହା ସହିତ ବିଭିନ୍ନ ସାଲାଡ, ମକଟେଲର ଆୟୋଜନ ହୋଇଛି। ଗ୍ରାହକମାନଙ୍କ ପାଇଁ ହୋଟେଲକୁ ସଜାଯାଇଛି।
ନୂଆ ବର୍ଷ ପାଇଁ ଚାରିଆଡ଼େ ଚାଲିଛି ଉତ୍ସବର ମାହୋଲ। କେଉଁଠି ହେଉଛି ଡିଜେ ନାଇଟ୍, କେଉଁଠି ହେଉଛି ଖାଦ୍ୟର ପସରା। ଆମେ ଅଛୁ ହୋଟେଲ ମେଫେୟାରରେ। ଦେଖନ୍ତୁ ଏଠାରେ କିଭଳି ଭାବରେ ଗେଷ୍ଟମାନଙ୍କ ପାଇଁ ବିଭିନ୍ନ କିସମର ଯେଉଁ ଖାଦ୍ୟର ପରସା ଯାଉଛି। ଇଏ ଯେଉଁଭଳି ଭାବରେ ଲାଇଭ୍ ରଖିଛି, ଯେଉଁ ସି ଫୁଡ୍ ଠାରୁ ଆରମ୍ଭ କରି ବିଭିନ୍ନ କିସମର ଖାଦ୍ୟ ରହୁଛି। ଆମ ସହିତ ଅଛନ୍ତି ଡିଜିଏମ୍ ଫୁଡ୍ ଅଛନ୍ତି ସୁରଜିତ ବାବୁ। ସୁରଜିତ ବାବୁ, କ'ଣ ସବୁ ଆରେଞ୍ଜମେଣ୍ଟ କରାଯାଇଛି ନ୍ୟୁ ଇୟର ପାଇଁ?
ନମସ୍କାର। ମେଫେୟାରରେ as a tradition, as a culture, ଆମେ 24 ଡିସେମ୍ବରରୁ 4 ଜାନୁଆରୀ ଗୋଟେ ନୂଆ ବର୍ଷ ଆଉ କ୍ରିସମସର ଫେଷ୍ଟିଭାଲ ପାଳନ କରୁ। ପ୍ରତ୍ୟେକ ଦିନ ପ୍ରତ୍ୟେକ ଆଉଟଲେଟ୍ରେ, ଆମର ଟୋଟାଲ ସାତଟା ରେଷ୍ଟୁରାଣ୍ଟ ଅଛି, ସାତଟି ରେଷ୍ଟୁରାଣ୍ଟରେ ପ୍ରତ୍ୟେକ ବର୍ଷ କିଛି ନା କିଛି ସରପ୍ରାଇଜିଂ ଏଲିମେଣ୍ଟ ସବୁ ଗେଷ୍ଟଙ୍କ ପାଇଁ ରୁହେ। ଏଥରକ ଆମେ ପ୍ଲାନ୍ କରିଛୁ, ଖ୍ରୀଷ୍ଟମାସ ବହୁତ ଭଲରେ ଗଲା ମେଫେୟାରରେ। ଆମର ଗୋଟେ ବହୁତ ଭଲ ଖ୍ରୀଷ୍ଟମାସ କାର୍ନିଭାଲ ହେଇଥିଲା ଛୋଟ ପିଲାଙ୍କ ପାଇଁ ଆଉ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଆମ ବାଟିକା ଗାର୍ଡେନରେ। ଏବେ ଯୋଉ ରେଷ୍ଟୁରାଣ୍ଟ ଆମର ଅଛି, ଦେଖନ୍ତୁ, ଯୋଉ ଆମେ ଠିଆ ହେଇଛୁ ଟି ପଟ୍ରେ, ଏବେ ଟି ପଟ୍ରେ ଆଜିଠୁ ଆରମ୍ଭ କରି 4 ତାରିଖ ଯାଏଁ ପ୍ରତ୍ୟେକ ଦିନ special lunch, special brunch buffet ଚାଲିବ, ସ୍ପେଶାଲ ଡିନର ଚାଲିବ।
ଏଇଠି ସାର୍ କ'ଣ ଏଇ ଯୋଉ ଲାଇଭ୍ କାଉଣ୍ଟରରେ କ'ଣ ସବୁ ସାର୍ ରହିଛି?
ଆପଣ ଦେଖନ୍ତୁ, it has mackerel, it has chicken, it has prawns, it has tiger prawns, it has squids. It's a very rare combination of sea food to the meats to what not.
ଆସିବା ଭିତରେ କିଭଳି ଭାବରେ ରହିଛି ଖାଦ୍ୟର ଅଲଗା ପ୍ରସାର ରହିଛି, ସେ ନେଇକରି ଆମେ ଦେଖିବା। ଇଏ ହେଉଛି ଭିତରେ ଯେଉଁ ରଖାଯାଇଛି ଖାଦ୍ୟର ପସରା ଯେଉଁ ରହିଛି, ସେ ନେଇକରି ଆଲୋଚନା କରିବା। ସାର୍, କ'ଣ ଭିତରେ ସବୁ କ'ଣ ହୋଇଛି? ଆଚ୍ଛା, ଏଠିକି ଯେଉଁ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଗେଷ୍ଟ ବି ଆସନ୍ତି?
ବହୁତ ଆସନ୍ତି ଆଜ୍ଞା। ଏଇ ସିଜନରେ specially we actually have a lot of international travelers who come here to explore Eastern India, and of course ଯେତେବେଳେ ସେ ଓଡ଼ିଶା ଆସନ୍ତି, ତାଙ୍କ ସମସ୍ତଙ୍କର ଗୋଟେ ଚେକ୍ ଲିଷ୍ଟରେ, ବକେଟ୍ ଲିଷ୍ଟରେ ଥାଏ, ଆମେ ଥରେ ମେଫେୟାରରେ ରହିବୁ। ଆଉ ଲୁକିଂ ଆଟ୍ there ଫୁଟଫଲ୍, ଆପଣ ଦେଖିବେ ଯୋଉ ଖାଦ୍ୟର ସିଲେକ୍ସନ ଅଛି, that complements international to Western to Oriental to Pan Asian selections, Indian.
ଆମେ ଦେଖୁଛୁ ସୁଶିର ଯେଉଁ ବିଭିନ୍ନ ଆଇଟମ୍ ସବୁ ରଖାଯାଇଛି, କ'ଣ ସାର୍ ଏଗୁଡ଼ା?
ଆଜ୍ଞା, ଦେଖନ୍ତୁ, ଏଠି ଅଛି maki roll, that has salmon roll, it has vegetable and non-vegetarian selection of sushis, selection of salads. ଆପଣ ଦେଖନ୍ତୁ, non-veg to vegetarian ପ୍ରତ୍ୟେକ ଜିନିଷ ଆପଣ ଦେଖିବେ। ଗୋଟେ ନ୍ୟାସନାଲ ଇଣ୍ଡିଆନ ଗେଷ୍ଟ ହଉ କି ଇଣ୍ଟରନ୍ୟାସନାଲ ଟ୍ରାଭେଲର ହୁଅନ୍ତୁ, ସମସ୍ତେ କିଛି ନା କିଛି ତାଙ୍କ ପାଇଁ ଫେଭରେଟ୍ ପାଇବେ ଏଠି।
ଦେଖୁଛନ୍ତି ଯେଉଁଭଳି ଭାବରେ ଏଠାରେ ମେଫେୟାରରେ ମ୍ୟୁଜିକ୍ର ମଧ୍ୟ ରହିଛି, ନୃତ୍ୟ ଗୀତର ଆସର ମଧ୍ୟ ରହିଛି। ଏଠି ଆମ ସହିତ ଅଛନ୍ତି ସମୀର ଅଛନ୍ତି, ଡିଜେ ସମୀର। ଆପଣ ନ୍ୟୁ ଇୟର ପାଇଁ କ'ଣ ସବୁ ଗୀତର
ଡେଫିନେଟଲି ନ୍ୟୁ ଇୟର୍ ପାଇଁ ବହୁତ ବଢ଼ିଆ ପ୍ରିପାରେସନ୍ ହେଇଛି ଆମର, ଆଣ୍ଡ ପୁରା ଜିରୋ ଆୱାର ପର୍ଯ୍ୟନ୍ତ ଆମର ୱେଷ୍ଟର୍ଣ୍ଣ ଆଉ ହିନ୍ଦୀ, Bollywood, everything with dance and live performance ସହିତ କରାହେଇଛି ସବୁ।
ଗୋଟେ ଛୋଟିଆ କ'ଣ ସାର୍, ଏଇଠି କ'ଣ ସବୁ ଖାଦ୍ୟର ସବୁ?
So this is our carving station. You see a large rohu, grilled rohu here.
ପୁରାପୁରି ପ୍ରସ୍ତୁତ ରହିଛି ନ୍ୟୁ ଇୟର ପାଇଁ
ଆଜ୍ଞା, ବହୁତ ଭଲ ପ୍ରସ୍ତୁତି ଅଛି, ଭଲ ରେସ୍ପନ୍ସ ବି ଅଛି ଏଥରକ। The market is much more open now. ବହୁତ ଭଲ କ୍ୱେରିଜ୍ ଆସୁଛି। ବହୁତ ଗୁଡ଼େ ଇଣ୍ଟରନ୍ୟାସନାଲ ଗେଷ୍ଟ ଆମ ପାଖରେ ଅଲରେଡି ଆସି ରହିଗଲେଣି 31st night celebration ପାଇଁ।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ପାଢ଼ୀଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।